ମୁଇଁ ଝାଡ଼ା ବାନ୍ତି ହେଇକରି ସିରିୟସ୍ ହେଇଗଲିନ ଆର୍ ମତେ ଛୁଟି ନି ଦେବାର୍। ଛୁଟି ମାଗଲେ କିନି ନି ଦିଏ ଛୁଟି, ମରିଯାଇନୁ, ମରିଗଲେ ଖାଲ କୋଡ଼ି କରି ଦାବି ଦେମି ବୋଲୁଛି। ଆର୍ ଯଦି କେସ୍ ପତର୍ କରବୁ ବୋଇଲେ ତୋତେ ଏନ୍ତା ଜାଗାକେ ନେଇକରି ଲୁକେଇଦେମି। ଆର୍ ମତେ ଏନ୍ତା ହାଲତରେ ହେଇକରି ବି କବାଟ କରି ଚାଲ, କବାଟ କରି ଚାଲ ବୋଲୁଥିଲା। ଅତି ସିରିୟସ୍ ହେଇଗନି କି ଏଇଟା ହସ୍ପିଟାଲ ଆଣିଛେ ମତେ।
ହସ୍ପିଟାଲ ଭିତରୁ ନିଜର ଦୁଃଖକୁ କିଛି ଏମିତି ଢଙ୍ଗରେ କହୁଛନ୍ତି ଦାଦନ ଶ୍ରମିକ ହିମାଦ୍ରୀ।
ମୁଇଁ ଝାଡ଼ା ବାନ୍ତି ହେଇକରି ସିରିୟସ୍ ହେଇଗଲିନ ଆର୍ ମତେ ଛୁଟି ନି ଦେବାର୍।
ଦାଦନ ସର୍ଦ୍ଦାର କେମିତି ନିର୍ଯାତନା ଦେଇ ଲହୁଲୁହାଣ କରିଛି, ଦାଉ ସାଧିଛି, ସେହି କଥାକୁ ଗୋଟି ଗୋଟି କରି ବଖାଣୁଛନ୍ତି।
ଛୁଟି ମାଗଲେ କିନି ନି ଦିଏ ଛୁଟି, ମରିଯା, ମରିଗଲେ ଖାଲ କୋଡ଼ି କରି ଦାବି ଦେମି ବୋଲୁଛି।
କେବଳ ସେତିକି ନୁହେଁ, ମେଡିକାଲ ଚିକିତ୍ସା ବାବଦକୁ ଯେତିକି ଖର୍ଚ୍ଚ ହୋଇଛି ତାହାର 2 ଗୁଣା ଆଦାୟ ପାଇଁ ଇଟାଭାଟି ମାଲିକ ନାଲି ଆଖି ଦେଖାଇ ବି ସାରିଛି।
ଆର୍ ଯଦି କେସ୍ ପତର୍ କରବୁ ବୋଇଲେ ତୋତେ ଏନ୍ତା ଜାଗାକେ ନେଇକରି ଲୁକେଇଦେମି।
ହିମାଦ୍ରୀ ବରିହା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ନାନ୍ଦୁପଲାରେ ଘର। ଗତ ଅକ୍ଟୋବର ମାସରେ ସେ ଯାଇଥିଲେ ତେଲେଙ୍ଗାନା। ସେଠାରେ ଇଟାଭାଟିରେ କାମ କରୁଥିଲେ। ସାଙ୍ଗରେ ମା ଜୟନ୍ତୀ ବରିହା ବି ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ମାଲିକର ଅତ୍ୟାଚାର ସହି ନପାରି ଗାଁକୁ ଫେରି ଆସିଥିଲେ। ଦୁର୍ଭାଗ୍ୟକୁ ବନ୍ଧା ପଡ଼ି ନର୍କ_ଯନ୍ତ୍ରଣା_ଭୋଗୁଛନ୍ତି ହିମାଦ୍ରୀ। ଆଉ ଝିଅ ହିମାଦ୍ରୀକୁ ଉଦ୍ଧାର କରିବା ଲାଗି ଘରକୁ ଘର ବୁଲି ମା ନେହୁରା ହେଉଛି।
ଭାଗ୍ମି ବୋଲି ବି ଡବଲ୍ ପଇସା ଦେ ବୋଲଛି ଆରୁ ଯାଅ ଛାଡ଼ିଦେମି, ହେତନେ ଛାଡ଼ିଦିଅ ବୋଲଛି। ଡବଲ୍ ପଇସା କେନ ପାଇମୁ ଯେ ଆମେ ଦେମୁ? ଆରୁ ଆମକୁ ଛୁଟି ଦେବାର୍ ଲାଗି ବି ନି ବୋଲୁଛି, ତୋତେ ଟୋଟାଲ୍ ନି ଛାଡ଼ିଦିଏ ବୋଲୁଛି। ନା ହଉଛି BSR Koidapuli ରାଘବପୁରା ପାଖେ। ମତେ ଡର ଲାଗୁଛି, ତଥାପି ମୁଁ ଭିଡ଼ିଓ ବନଉଛେ। ଜାନିଛ ନା, ପହଲେ ଆମକୁ ପିଟି ପିଟି କରି ମାରିଦେବା। ଇନ ସବକୁ ହେନ୍ତା କରସି, ମିର୍ଚା ଗୁଣ୍ଡ ପଛଆଡ଼େ ଭରିଦେସି ଆର୍ ପିଟସି।
ଇଟା ଦଶରା ମାସ ମୋର୍ ଝି ଇନୁ ବାହାରି ଗଲା, 45 ଲେଖା ହେଟା ବି ଛିନିକରି ଧୁବଲେ ସର୍ଦାର କପସିପାଲି। ଆରୁ ତୁଳସୀ ରଣା କେନ୍ ଗାଁ ନାନୀ, ତୁଳସୀ ରଣା ବି ବଡ଼ ସର୍ଦାର। ସେ କହେଲା ଯେତେବେଲେ ତୁଇ ପୁଲିସ କଲୁ ବେଲେ ତତେ ମିର୍ଚା ଗୁଣ୍ଡ ଝିଟି କରି ପିଟା ହେବା, ଆର୍ ଓଡ଼ିଶାକେ ଫୋନ୍ ଫୁନା କରନି ବୋଲିକିରି ମୋବାଇଲ ମାନଙ୍କୁ ଘିଚି ନେଇଛେ। ଆର୍ ମୋର୍ ଝି ଯେତେବେଲେ ଝାଡ଼ା ବାନ୍ତି ହେଲା, ଏଇଟା ହସ୍ପିଟାଲରେ ପଡ଼ିଛେ। ଫେର୍ ବି କହୁଛେ ଯେ ଆଗ୍କେ ବଢ଼ୁ ବୋଲେ ହିଂସଟେ ଦେମି ଯେ ପୁରା ମାସେ ନିଜେ ମରିଯିବୁ ବୋଲିକି ଧମକ ଦଉଛେ ମୋର୍ ଝିକେ।
ମା ସିନା ସମସ୍ତଙ୍କୁ ଗୁହାରି କରୁଛି ଝିଅକୁ ଫେରେଇ ଆଣିବା ପାଇଁ, ହେଲେ ଧମକ ଦେଉଛି ସର୍ଦ୍ଦାର। ନେଇଥିବା ଅଗ୍ରିମ ଟଙ୍କା ଫେରାଇବାକୁ ଜୟନ୍ତୀଙ୍କୁ ଧମକ ଦେଉଛି ଦାଦନ ସର୍ଦ୍ଦାର ଦୀନବନ୍ଧୁ ବିଶି। ଟଙ୍କା ନଦେଲେ ବଡ଼ ସର୍ଦ୍ଦାର ପପ୍ପୁ ଖାନ ଉଠେଇ ନେବ ବୋଲି ଧମକ ଦେଉଛି। ଏନେଇ ଖପ୍ରାଖୋଲ ଥାନାରେ ମାମଲା ବି ରୁଜୁ ହୋଇଛି। ଘଟଣାରେ ପୋଲିସ ସହଯୋଗ କରିବା ପରିବର୍ତ୍ତେ ଜୟନ୍ତୀଙ୍କୁ ଡରାଉଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଏନେଇ କୋର୍ଡିନେସନ କରୁଛୁ।
ତୁଳସୀ ନନା ନିକେ ଖବର ଗଲାନ, ମତେ ମାଲିକ ଧମକଉଛେ ବୋଲିକିରି ଆଜକା ସକାଲେ ମୋର୍ ଝି କହୁଥିଲା। ଆଜ୍ ବି ଇହାଦେ କହିକିରି ଯାଇଛି, ଆଇବା ଯିବୁ କାଲ୍କେ ବାହାର ବୋଲିକିରି କହେଲା। ଦିନି ଯିବୁ ବୋଲେ ହେଟା ପପୁ ଖାନ ଅଛେ, ଗାଡ଼ି ଥି ବସାବା ଆର୍ ନେବା ବୋଇଲା। ଥାନା ଥି ତ ପଇସା ଖାଇଛୁ, ଆରୁ ଅସୁବିଧା ହେଲେ ଥାନା ନିକେ ଆସ୍ବ, ଆରୁ ଇଟ୍ ଗଢ଼ି ଗଲା ବେଲକେ ନି କହେବ ବୋଲିକି ଥାନା ବି କହେଲା। ହେନ୍ତା ଧପଡ଼ା ଆର୍ ଉଲ୍ଟା ଧମକାଲା। ଇନ ଯ ଘରେ ଲେଖାପଢ଼ା କରବ, ଦେବୁ ତ ଦେବୁ ପଇସା, ନାଇଁ ତ ବାହାରବୁ ଆର୍ ଯିବୁ ବୋଇଲା ଥାନା ବି।
ଆମେ ତାକୁ ଭେରିଫାଏ କରିକି ଆମର ଟିମ୍ ଗୋଟେ ଲାଗିଛି ସେଟା ଲେବର ଅଫିସଠୁ, ସେଟା ଆମେ କୋଅର୍ଡିନେଟ୍ କରୁଛୁ।
ଏଠି ପ୍ରଶ୍ନ ଉଠୁଛି, କ'ଣ କରୁଛି ଦାଦନ ସମସ୍ୟାର ମୁକାବିଲା ପାଇଁ ଗଠନ ହୋଇଥିବା ଟାସ୍କଫୋର୍ସ? ବଲାଙ୍ଗୀର ଜିଲ୍ଲାରେ କେବେ କମିବ ଦାଦନ ଯନ୍ତ୍ରଣାର ଅଧ୍ୟାୟ?
ଦିନକୁ ଦିନ ଦାଦନ ଦୁଃଖ କମିବା ପରିବର୍ତ୍ତେ ବଢ଼ୁଛି। କିଏ ନିର୍ଯାତିତ ହୋଇ ବନ୍ଧକ ପଡ଼ିଛି ତ ଆଉ କିଏ ଶବ ହୋଇ ଫେରୁଛି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ପୋଲିସର ଡବଲ ରୋଲ୍। କେତେବେଳେ ଡାହାଣୀ ହେଉଛି ତ ଆଉ କେତେବେଳେ ଗୁଣିଆ ବି ହେଉଛି। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ମନୋରଞ୍ଜନ, ଓଟିଭି।